ନୂଆ ସଂଶୋଧିତ ମୋଟରଯାନ ଆଇନ ପ୍ରଚଳନ ହେବା ପରେ ଚାଲିଛି ଧରପଗଡ଼। ରାସ୍ତାରେ ବେପରୁଆ ଗାଡ଼ି ଚାଳନା ପାଇଁ ହେଉ କି ଟ୍ରାଫିକ୍ ନିୟମ ନ ମାନି ତଣ୍ଡ ଗଣୁଛନ୍ତି ଗାଡ଼ି ଚାଳକ। ତେଣୁ ଆଗକୁ ଯେମିତି କେହି ଅସୁବିଧାରେ ନ ପଡ଼ନ୍ତି, ସେଥିପାଇଁ ନୂଆପଡ଼ା ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ସଚେତନତା କାର୍ଯ୍ୟକ୍ରମ। ଛକମାନଙ୍କରେ ଗାଡ଼ି ଚାଳକ ତଥା ମାଲିକଙ୍କୁ ହେଲମେଟ୍ ବ୍ୟବହାର କରିବା, ଗାଡ଼ିର କାଗଜପତ୍ର ପାଖରେ ରଖିବା, ଡ୍ରାଇଭିଂ ଲାଇସେନ୍ସ ପାଖରେ ରଖିବା, ସିଟ୍ ବେଲ୍ଟ ଲଗାଇ ଗାଡ଼ି ଚଳାଇବା ଭଳି ସୂଚନା ଦେଉଛି ପୋଲିସ। ଏଥିସହ ଲିଫଲେଟ୍ ମଧ୍ୟ ବାଣ୍ଟି ସଚେତନ କରାଯାଉଛି।
ଆକ୍ଚୁଆଲି ବହୁତ ଭଲ ଷ୍ଟେପ୍ ନେଇଛନ୍ତି ଗଭର୍ଣ୍ଣମେଣ୍ଟ ଆଉ ପୋଲିସ ବି, ଯେଉଁ ସଚେତନ ଯେଉଁ କରୁଛନ୍ତି ଲୋକମାନଙ୍କୁ, ବହୁତ ଭଲ କରୁଛନ୍ତି। ଆକ୍ଚୁଆଲି ଆମର ବି ଆକ୍ସିଡେଣ୍ଟ ଯେଉଁ ହେଉଛି ବହୁତ ବଢ଼ିଯାଇଛି। ଏଇଟା ହେବା ଦ୍ୱାରା ନିଶ୍ଚୟ ତା ମାନେ ଆମ ସମସ୍ତଙ୍କର, ସାଧାରଣ ଜନତାଙ୍କର ବହୁତ ସୁବିଧା ହେବ।
ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେବି ଆକ୍ସିଡେଣ୍ଟ ମାନଙ୍କୁ କମ୍ କରିବା ପାଇଁ ଲୋକମାନେ ଯେ ଆଜି ରୋଡ଼ରେ ଆକ୍ସିଡେଣ୍ଟରେ ଯେତେ ମୃତ୍ୟୁ ହାର ବଢ଼ିଛି ତାକୁ ଅଟକାଇବା ପାଇଁ ଯେଉଁ ନୂଆ ଆଇନ କାନୁନ ଆଣିଛନ୍ ଆପଣଙ୍କର ଏଇ ଟ୍ରାନ୍ସପୋର୍ଟ ପାଇଁ, ତାକୁ ଆଜି ନୂଆପଡ଼ା ପୋଲିସ ମାନେ ଯାହା ଆୱେରନେସ୍ କରୁଛନ୍ତି ସମସ୍ତଙ୍କୁ, ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ପୋଲିସ ପ୍ରଶାସନକୁ, ଯିଏକି ଏତେ ସୁନ୍ଦର ପଦକ୍ଷେପ ନେଇକରି ଲୋକଙ୍କୁ ସୂଚନା ଦେଉଛନ୍ତି, ଆୱେରନେସ୍ କରୁଛନ୍ତି।